ଦେଉଳପଡା ଗଜେଶ୍ଵର ବିଦ୍ୟାପୀଠର ଉନ୍ନତିକରଣ କାର୍ଯ୍ୟରେ ମହା ଘୋଟାଲା। ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପାଇଁ ବିଦ୍ୟାଳୟର ଅବସ୍ଥା ଏବେ ବେଶ ସଙ୍କଟାପନ୍ନ। ଭଲ ଭାବରେ ଦେଖିନିଅନ୍ତୁ ଏହି ଫଟୋ ଗୁଡ଼ିକୁ। ଏ ଫଟୋ ହେଉଛି ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତ ଗଜେଶ୍ୱର ବିଦ୍ୟାପୀଠର ଦୃଶ୍ୟ, ଯାହା ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନାରେ ରୂପାନ୍ତରିତ ହୋଇଥିଲା। ଠିକାଦାର ବାବୁ କେମିତି ଆଉ କେଉଁ ଉନ୍ନତି ଜ୍ଞାନ କୌଶଳରେ କାମ କଲେ ଯେ ମାସ କେଇଟା ପରେ କାନ୍ଥରୁ ପ୍ଲାଷ୍ଟର ଛାଡ଼ିଗଲାଣି। ଏମିତି ଭାବରେ ରଙ୍ଗ ମାରିଲେ ଯେ ସରକାରୀ ରଙ୍ଗ ମଧ୍ୟ ଧୋଇ ହୋଇଗଲାଣି। ଖାଲି ସେତିକି ନୁହେଁ, ପିଲାମାନଙ୍କ ବ୍ୟବହାର ଲାଗି ନିର୍ମାଣ ହୋଇଥିବା ପାଇଖାନା ଏବେ ଜଙ୍ଗଲ ସାଜିଛି। ପାଇଖାନାରେ ଲାଗିଥିବା କବାଟ ଏବେ ମୁରବି ଶୂନ୍ୟ। ବିଦ୍ୟାଳୟ ପାଚେରୀ ମଧ୍ୟ ଶୋଚନୀୟ, ଯାହାର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଅଧୀନରେ କିଛି ମାସ ତଳେ ଉଦ୍ଘାଟନ ହୋଇଥିବା ଏହି ବିଦ୍ୟାଳୟର ଅବସ୍ଥା ଏତେ ସଙ୍କଟାପନ୍ନ ହେଲା କିପରି? ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଲୋକପ୍ରତିନିଧି କାର୍ଯ୍ୟର ସମୀକ୍ଷା କରୁନାହାନ୍ତି କି? ଯଦି 5ଟି ସ୍କୁଲର ଅବସ୍ଥା ଏମିତି, ତେବେ ଏହା ପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାହା ପେଟକୁ ଯାଉଛି, ତାହା ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ 5ଟି ସଚିବ ଏ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟ ଉଚ୍ଚସ୍ତରୀୟ ସମୀକ୍ଷା କରିବା ସହ ଦୁର୍ନୀତିଖୋର ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛନ୍ତି କିଛି ଗ୍ରାମର ଯୁବକ। ଦେଖିବାକୁ ବାକି ରହିଲା କେବେ ହେଉଛି ସଠିକ୍ ତଦନ୍ତ। କେନ୍ଦ୍ରାପଡ଼ାରୁ ଲିଜା ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।